ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନୂଆ ବର୍ଷରେ ମିଳିବ ଡବଲ ଧମାକା। ଦେଖନ୍ତୁ, ପ୍ରତ୍ୟେକ ହିତାଧିକାରୀ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ଏପରି ଭାବେ 15,000 ଟଙ୍କା ମିଳିଛି। ଏବେ ମିଳିବାକୁ ଯାଉଛି ଡବଲ କିସ୍ତି। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା କିପରି ମିଳିବ, ତାହା କାହାକୁ ମିଳିବ, କାହାକୁ ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଉ ରହିଲା 6 ଦିନ। ଏଇ 6 ଦିନରେ ଆପଣ ଯଦି ଆପଣଙ୍କୁ 21 ବର୍ଷ ହୋଇଯାଇଛି, ତାହେଲେ ଆବେଦନ କରି ରଖନ୍ତୁ, କାହିଁକିନା ନୂଆ ବର୍ଷରେ ମିଳିଯାଉଛି 10,000 ଟଙ୍କା। ପ୍ରତ୍ୟେକ କିସ୍ତିରେ 5,000 ଟଙ୍କା ମିଳୁଥିଲା, କିନ୍ତୁ ନୂଆ ବର୍ଷ ଅବସରରେ 10,000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଆପଣ ଯଦି 21 ବର୍ଷ ହୋଇଯାଇଛି, ତାହେଲେ ଆପଣ ତୁରନ୍ତ ଯାଇ ଆବେଦନ କରିନିଅନ୍ତୁ। ଆପଣଙ୍କୁ 10,000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିଯିବ। ଏଥିପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ କରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଡାଇରେକ୍ଟ ଖାତାକୁ ଆସିଯିବ। ଏପରି ଯଦି କରିନାହାନ୍ତି, ତାହେଲେ ଆପଣ ଟଙ୍କାଟି ପାଇପାରିବେ ନାହିଁ। ସୁଭଦ୍ରା ଯୋଜନାରୁ କେତେକ ହିତାଧିକାରୀଙ୍କ ନାମ କଟିଯାଇଛି। ଆପଣଙ୍କ ନାମ ଅଛି କି ନାହିଁ, ଡାଇରେକ୍ଟ ୱେବସାଇଟ୍ ଯାଇ ଆପଣ ଚେକ୍ କରିନିଅନ୍ତୁ। ଆପଣ ଯଦି ନାମ ଅଛି, ତାହେଲେ ଆପଣଙ୍କୁ 10,000 ଟଙ୍କା ପୁଣି ଥରେ ଆପଣଙ୍କ ଖାତାକୁ ଆସିଯିବ। ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।